ସାଧନା ପୀଠ। ଏଇ ସାଧନା ପୀଠରେ ଆପଣମାନେ ଉପସ୍ଥିତ ହେଇଛନ୍ତି, ଆପଣମାନେ ଧନ୍ୟ, ମୁଁ ମଧ୍ୟ ଉପସ୍ଥିତ ଧନ୍ୟ। ଏବଂ ଏଇ ସାଧନା ପୀଠରେ ପ୍ରତି କାର୍ତ୍ତିକ ମାସରେ ଭାଗବତ ସପ୍ତାହର ମଧ୍ୟ ଆୟୋଜନ ହେଉଛି। ତାହାକୁ ସଞ୍ଚାଳନ କରନ୍ତି ଏଇ ବଂଶୀଧର ଦାସ ଗୋସ୍ୱାମୀ। ଓଡ଼ିଶାର ପ୍ରସିଦ୍ଧ ପ୍ରବଚକମାନେ ସେଠି ଉପସ୍ଥିତ ହୁଅନ୍ତି। ତେଣୁ ଇଏ ହେଉଛନ୍ତି ଜଗନ୍ନାଥ ଦାସ ଉତ୍କଳ ବ୍ୟାସ। ବ୍ୟାସ ମହାଭାରତ ଲେଖିଥିଲେ। ପୂର୍ବବର୍ତ୍ତୀ ବକ୍ତା ସୂଚନା ଦେଉଥିଲେ ଯେ 17ଟି ପୁରାଣ ରଚନା କରି ମଧ୍ୟ ଶାନ୍ତି ପାଇନଥିଲେ। ସେ ନିଜର ଶାନ୍ତି ପାଇଁ ଅଷ୍ଟାଦଶ ପୁରାଣ ଶ୍ରୀମଦ ଭାଗବତ ପ୍ରଣୟନ କରିଥିଲେ, ଯାହା ତାକୁ ଶାନ୍ତି ଦେଇଥିଲା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ବିଦ୍ୟା ଭାଗବତା ଭକ୍ତି। ତେଣୁ ପରମ ଶାସ୍ତ୍ର ଭାଗବତ ରଚନା କରି ସେ ଓଡ଼ିଆ ଭାଷାର ପ୍ରାଣ ପ୍ରତିଷ୍ଠାତା ରୂପେ ବରେଣ୍ୟ। ସେ ତାଙ୍କର ପ୍ରଧାନ ଶିଷ୍ୟ ହରିଦାସଙ୍କୁ ତାଙ୍କର ଯେଉଁ କଠଉ ଦୁଇଟି, ପାଦୁକା ଦୁଇଟି ଅର୍ପଣ କରିଥିଲେ, ଆଜି ପର୍ଯ୍ୟନ୍ତ ତାହା ସୁରକ୍ଷିତ ରହିଛି। ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଥିଲେ। ସେ ମଧ୍ୟ 18ଟି ଗ୍ରନ୍ଥ ପ୍ରଣୟନ କରିଛନ୍ତି। ସେ 1490 ଭାଦ୍ରବ କୃଷ୍ଣ ଅଷ୍ଟମୀ, ରାଧାଷ୍ଟମୀ, ବୁଧବାର ମଧ୍ୟାହ୍ନ ସମୟରେ ଧରାବତରଣ କରିଥିଲେ କପିଳେଶ୍ୱରପୁରରେ, ପିତା ଭଗବାନ ଦାସ ଏବଂ ପଦ୍ମାବତୀଙ୍କର ଔରସରୁ। ଯେତେବେଳେ ସେ ଜନ୍ମଲାଭ କରିଥିଲେ, ସେତେବେଳେ ଚାରିଆଡ଼େ ଆନନ୍ଦ ଖେଳି ଯାଇଥିଲା ଏବଂ ମହାପୁରୁଷ ଲକ୍ଷଣ ତାଙ୍କଠାରେ ଦେଖାଯାଇଥିଲା। ଏନ୍ତୁଡ଼ିଶାଳ ଆଲୋକିତ ହେଇଯାଇଥିଲା, କାରଣ ରାଧା ଅଂଶ ସମ୍ଭୂତ ସେ ଥିଲେ। ତୁଳସୀ ଦୁଇ ପତ୍ରରୁ ବସିଲା ପରି ସେ ମଧ୍ୟ ପିଲା ଗ୍ରନ୍ଥ ଗୁଡ଼ିକ ପଢ଼େଇଥିଲେ। କେବଳ ସେତିକି ନୁହେଁ, ଅନ୍ୟ ଶାସ୍ତ୍ରମାନଙ୍କରେ ଯେଉଁ ପଣ୍ଡିତମାନେ ଥିଲେ, ତାଙ୍କ ପାଖକୁ ଯାଇ ମଧ୍ୟ ବିଭିନ୍ନ ଶାସ୍ତ୍ର ସେ ଅଧ୍ୟୟନ କରିଛନ୍ତି। ସେ ବିଭିନ୍ନ ଶାସ୍ତ୍ରରେ ଜ୍ଞାନ ଯୋଗୁଁ ହିଁ ଲେଖିପାରିଲେ ଏଇ ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ଶ୍ରୀଧର ଟୀକା ଅନୁସରଣରେ ସେ ଲେଖିଛନ୍ତି। 60 ବର୍ଷ ବୟସରେ ତାଙ୍କର ଅପ୍ରକଟ ହେଇଥିଲେ ଏବଂ ବ୍ରହ୍ମଲୀନ ହେଇଥିଲେ। ଅଲୌକିକ ତାଙ୍କର, ରହସ୍ୟମୟ ତାଙ୍କର ଜୀବନୀ। ସେ ଯେଉଁ ଗ୍ରନ୍ଥ ଗୁଡ଼ିକ ସଂସ୍କୃତ ଏବଂ ଓଡ଼ିଆରେ ଲେଖିଛନ୍ତି, ସଂସ୍କୃତରେ 9ଟି, ଓଡ଼ିଆରେ ମଧ୍ୟ 9ଟି, କିନ୍ତୁ ତା ତଦୁର୍ଦ୍ଧ୍ୱ ସଂଖ୍ୟକ ରଚନା ମଧ୍ୟ ତାଙ୍କର ଅଛି, ଯେଉଁଟା ଅପ୍ରକାଶିତ। ଉପାସନା ଶତକମ, ଶ୍ରୀକୃଷ୍ଣ ଭକ୍ତିଲତା ଫଳମ, ଶ୍ରୀକୃଷ୍ଣ କଳ୍ପଲତା ଫଳମ, ନୀଳାଦ୍ରି ଶତକମ, ରାଧା ରସ ମଞ୍ଜରୀ, ନିତ୍ୟଗୀତ ମାଳା, ପ୍ରେମ ସୁଧାମ୍ବୁଧି, ଏସବୁ ଲେଖନ୍ତୁ ନ ଲେଖନ୍ତୁ, କେବଳ ଓଡ଼ିଆ ଭାଗବତ ଗୋଟିଏ ମାତ୍ର ରଚନା କରିଥାନ୍ତେ, ତାହେଲେ ବି ସେ ଚିରସ୍ମରଣୀୟ, ପ୍ରାତସ୍ମରଣୀୟ ହେଇ ରହିଥାନ୍ତେ। ତାପରେ ସେ ଷୋଳ ଚୌପଦୀ, ଶୈବାଗମ ଭାଗବତ, ଗୁଣ୍ଡିଚା ବିଜେ, ଗୋଲକ ସାରୋଦ୍ଧାର, ସତ୍ସଙ୍ଗ ବର୍ଣ୍ଣନା ଏବଂ ସେ ମଧ୍ୟ ବ୍ୟାସଙ୍କ ସଂକ୍ଷିପ୍ତ ମହାଭାରତ ବୋଲି ଗ୍ରନ୍ଥଟିଏ ମଧ୍ୟ ରଚନା କରିଥିଲେ।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ରହୁ ନିରନ୍ତର। ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ, ହା କୃଷ୍ଣ ବୋଲି ଯାଉ ଜୀବ।
ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ମୀରା ମହାନ୍ତି ଆପଣମାନଙ୍କୁ ଅଚିହ୍ନା ଷ୍ଟୁଡ଼ିଓ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ବଧେଇ।